ସରିଲା ନିର୍ବନ୍ଧ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ଓଡ଼ିଆ ସିରିଏଲ ହିରୋଇନ୍ ସୁଶ୍ରୀ ସବିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ସୁଶ୍ରୀ ସବିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ କନ୍ୟାଦାନ ସିରିଏଲରେ ଜଣେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ସରିଯାଇଛି ସବିତାଙ୍କର ନିର୍ବନ୍ଧ। ତେବେ ସବିତା କାହାକୁ ବିବାହ କରିବାକୁ ଯାଉଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରଜ କୁଇନ୍ର ୱିନର ହେବା ପରେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ସୁଶ୍ରୀ ସବିତା ପଲାଇ ଏବଂ ଦର୍ଶକମାନଙ୍କୁ ବହୁତ ସାରା ଲୋକପ୍ରିୟ ମେଗା ଧାରାବାହିକ ଯେପରିକି ରହିଛି ରହିବି ତୋରି ପାଇଁ, ସୁହାଗ ସିନ୍ଦୁର ଏବଂ କିଛି ମ୍ୟୁଜିକ୍ ଭିଡ଼ିଓ ଭେଟି ଦେଇ ସାରିଛନ୍ତି ସୁଶ୍ରୀ ସବିତା। ତେବେ ବର୍ତ୍ତମାନ ସମୟରେ ନିର୍ବନ୍ଧ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ସବିତା। ତେବେ ଆଗାମୀ ଦିନରେ ସବିତା ଯାହାକୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଶିଭାସ। ତେବେ ଶିଭାସ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତା ଅଟନ୍ତି, ଯାହାକୁ କି ଆପଣମାନେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ସବିତା ଏବଂ ଶିଭାସ। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।